ମୁଁ ଜୟନ୍ତୀ ବିଶ୍ୱାଳ, ଭଦ୍ରକ ସ୍ୱୟଂ ସହାୟିକା ଗୋଷ୍ଠୀ ମହାମଞ୍ଚର ସଭାନେତ୍ରୀ। ଆମର ହକ୍ ଓ ଅଧିକାର ପାଇଁ ଆମେ 6/3/2025 ତାରିଖରେ କଲେକ୍ଟରଙ୍କୁ ଦାବିପତ୍ର ଦେଇଥିଲୁ। ଦୀର୍ଘ 2 ବର୍ଷ ହେଲା ମଧ୍ୟ ଦାବିପତ୍ର ଦେଉଛୁ। ତ ଯେତେବେଳେ ବିଗତ 25 ବର୍ଷର ଯେଉଁ ସରକାର ଥିଲା, ସେ ମଧ୍ୟ ଆମର କଥା ଶୁଣିନଥିଲା। ଦୀର୍ଘ 8 ମାସର ସରକାର ମଧ୍ୟ ମହିଳାମାନଙ୍କ ପ୍ରତି ପ୍ରତ୍ୟାଖ୍ୟାନ କରୁଛନ୍ତି। ତାଙ୍କର କୌଣସି କଥାକୁ ସେ କାନକୁ ନେଉନାହାନ୍ତି। ସେଥିପାଇଁ ଆଜି ଭଦ୍ରକ ସ୍ୱୟଂ ସହାୟିକା ଗୋଷ୍ଠୀ ମହାମଞ୍ଚ ତରଫରୁ 10 ଦଫା ଦାବି ନେଇ ଆଜି କଲେକ୍ଟର ଅଫିସ୍ ଘେରାଉ କରୁଛୁ। ଆମ ବିଶାଳ ଶୋଭାଯାତ୍ରା ବାହାରିଥିଲା ଗାନ୍ଧୀ ପଡ଼ିଆ ଠାରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ। ତ ଆଜି ଆମର 10 ଦଫା ଦାବି ହେଲା, ପ୍ରଥମ ଦାବି ହେଲା ଆମର ରିଷ୍ଟ୍ରକ୍ଚରିଂ ଯେଉଁ ସରକାର ଲଗେଇଛନ୍ତି, ରିଷ୍ଟ୍ରକ୍ଚରିଂ ୱାର୍ଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରନ୍ତୁ। ତ ଆମକୁ ବାଇଲ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଚୟନ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆମର 65 ବର୍ଷ ପରେ ଯେଉଁ ମାଆମାନେ ସେମାନଙ୍କର 65 ବର୍ଷ ପୁରିଗଲା ପରେ ସେମାନଙ୍କୁ ପଦବୀରୁ ବାହାର କରାଯାଉଛି, ସେମାନଙ୍କୁ 10,000 ଟଙ୍କା ପେନ୍ସନ୍ ଦିଆଯାଉ, ମାସିକ ପେନ୍ସନ୍ ଦିଆଯାଉ। ଦ୍ୱିତୀୟ କଥା ହେଲା, ସମସ୍ତ ଓଡ଼ିଶାର ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳର ସିଏଲ୍ଏଫ୍ ଗଠନ କରିବା ପାଇଁ ଆମେ ଇଓ ସାର୍ଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଅଛୁ, ସମସ୍ତ ଜିଲ୍ଲାର ସିଏଲ୍ଏଫ୍ ଗଠନ କରନ୍ତୁ ବୋଲି। ଏମିତି ଆମର 10 ଦଫା ଦାବି ରହିଛି। ସେ 10 ଦଫା ଦାବି ଯଦି ସରକାର ନ ଶୁଣନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଧର୍ମଘଟ ମଧ୍ୟ କରିବୁ।